ତା ସମାଧାନ ହେଇପାରିଲା ନାହିଁ। ଆଜି ନବୀନ ନିବାସରେ ଆସିଥିଲି, ମତେ ଜୋରଜବରଦସ୍ତି ନେଇକି ଯାଉଛନ୍ତି। 5ଟି ସଚିବ ସୁନ୍ଦରଗଡ଼ ଗସ୍ତରେ ଗଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି ଜଣେ ସାଧାରଣ ନାଗରିକ।
ପୁରା ଡିପାର୍ଟମେଣ୍ଟ ଆପଣଙ୍କର ପୁରା ସେକ୍ରେଟାରୀ ଜାଣିଛି କି ଏଇଟା ଏଇ ଜିନିଷ ହବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଏଇ ଯୋଉ ଜିନିଷ ଆପଣ ଲେଖିଛନ୍ତି, ଏଇଟା ସତ୍ୟ ଲେଖିଛନ୍ତି, ତାହେଲେ ତାର ନିରୂପଣ କରିବା କ୍ଷମତା ବି ମୋ ପାଖରେ ଅଛି।
ନାହିଁ ତ ଆଉ କ'ଣ କରିବି ତାହେଲେ କୁହନ୍ତୁ?
ମୁଁ ଆପଣଙ୍କ ପାଖରେ
ମତେ ଭିତରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଗୋଟେ ମିନିଟ୍ ଭେଟିବି, ଭେଟିକି ମୁଁ ପଳେଇବି।
ଆପଣ ଜୋର କରୁଛନ୍ତି।
ନାଇଁ, ମୁଁ ଜୋର ନାଇଁ, ମୁଁ ଜୋର କରୁନାହିଁ, ମୁଁ ଜୋର କରୁନି।
ଭୁଲ ଜାଗାରେ ଆପଣ ଜୋର
ମୋର ଶକ୍ତି କେତେ ମୁଁ ଆପଣଙ୍କୁ ଜୋର କରିବି?
ତେଣୁକରି ମୁଁ କହୁଛି ଯେ ଆପଣ ଏଠି ଦେଖା
ଆପଣଙ୍କ ପାଖରେ ପୁରା ଫୋର୍ସ ଅଛି, ମୁଁ କଣଟା କରିପାରିବି ଆପଣ?
ଯୋଉ ଅଧିକାରୀ ୟାର ଉତ୍ତର ରଖିପାରିବେ ଆପଣଙ୍କ ପାଖରେ, ମୁଁ ସେଇ
କୌଣସି ଅଧିକାରୀ ରଖିପାରିବେନି ସିବାୟ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଚିନ୍ତାଧାରା ସେଟା ଆପଣଙ୍କ।
ମୁଁ ସେଥିପାଇଁ ତ କହିଲି, ମୁଁ ଏଇଠି ଅଛି, ଆପଣ ନେଇକି ଯାଆନ୍ତୁ, ଆପଣ ପଚାରିକି ବୁଝିକି ମୋର ଉତ୍ତର ଦେଇଦିଅନ୍ତୁ, ମୁଁ ପଳେଇବି।
ମୁଁ ଦେଇପାରିବିନି ତାର ଉତ୍ତର। ଉତ୍ତର ଯିଏ ଦେବେ ସେଇ ଅଧିକାରୀଙ୍କ ପାଖକୁ ମୁଁ
ସେଇ ଅଧିକାରୀ ଆପଣ ଯାଆନ୍ତୁ, ଆପଣ ଉତ୍ତର ଆଣିକି ମତେ ଜଣେଇଦେଲେ ମୁଁ
ମୁଁ ଆପଣଙ୍କୁ ଉତ୍ତର ଆଣି ଜଣେଇପାରିବି। ସେ ଆପଣ ସେଇ ଅଧିକାରୀଙ୍କ ପାଖରୁ ଉତ୍ତର ଶୁଣିବେ।
ଏଠି ମୁଖ୍ୟମନ୍ତ୍ରୀ ମତେ ଗୋଟେ ମିନିଟ୍ ସୁଯୋଗ ଦିଅନ୍ତୁ।
ମୁଁ ଆପଣଙ୍କୁ ଅଲରେଡି କହିସାରିଛି ଯେ ଆପଣ ଏଠି ଆସିକି ଏଜିଟେଟ୍ କରୁଛନ୍ତି।
ନାଇଁ, ଆପଣଙ୍କୁ ଯାହା ଲାଗୁଛି ଲାଗୁ, କିଛି କଥା ନାହିଁ। ଯେତେବେଳେ ଆମର ଅସୁବିଧା ଅଛି, ଆମେ ବାରମ୍ବାର ଆସିବୁ।
ଆପଣ ଆସିବାର ମନା ନାହିଁ, କିଏ ମନା?
ଆମେ ଆସିବୁ ବାରମ୍ବାର।
ଆମେ କରିପାରିବେନି।
ମୁଁ ଏଠି ଆସିକି ଅଭିଯୋଗ ଶୁଣିବା ପାଇଁ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା ପାଇଁ।
ଏକ୍ଜାକ୍ଟଲି, ଆପଣଙ୍କ ଅଭିଯୋଗ ପତ୍ର।
ତ ଏ ଅଭିଯୋଗ ସବୁଆଡେ ବୁଲି ସାରିଲା ପରେ ବାଧ୍ୟ ହେଇକି ଏଠିକି ଆସିଛି। ମୁଁ ଜାଣିଛି ଆଉ କୋଉଠି ହେଇପାରିଲା ନାହିଁ।
ସବୁଆଡେ ବୁଲି ସାରିଲେ କଣ?
ଗ୍ରିଭାନ୍ସ ଅଫିସକୁ ଗଲୁ, ଆପଣଙ୍କ ସେକ୍ରେଟାରୀକୁ ଗଲୁ, ଆପଣଙ୍କ ଅଧିକାରୀମାନେ ଯୋଉଠି ଯୋଉଠି ନେଇକି ଯିବା କଥା ଗଲେ। ତାପରେ ବାଧ୍ୟ ହେଇକି ଯେତେବେଳେ କିଛି ନହେଲା, ମୁଁ ଏଠିକି ଆସିଲି, ଗେଟ୍ ପାଖକୁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଏଠି ଭଲ ଲାଗୁନି ଯେ ଆପଣ ଗେଟ୍ ବନ୍ଦ କରିଦେଉଛନ୍ତି, ଏଇଠି ଆପଣଙ୍କ ପୋଲିସ ଷ୍ଟାଫ୍ ଜଗେଇ ଦେଉଛନ୍ତି, ମୁଁ ଏଠି ଠିଆ ହେଇଛି, ମତେ ଭଲ ଲାଗୁନି। ମୁଁ ଖାଲି ଆସିଛି ମୋ ଅଭିଯୋଗ ନେଇକି।
ଆପଣଙ୍କର ଉତ୍ତରଦାୟିତ୍ୱ ଚିନ୍ତା କରନ୍ତୁ, ଆପଣଙ୍କ ଅଧିକାର ପରିସରଭୁକ୍ତ ଆପଣ ଚିନ୍ତା କରୁଛନ୍ତି।
ମୋ ଅଧିକାର ନାହିଁ କି ମୋ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ଆପଣ ଚିନ୍ତା କରନ୍ତୁ ସେଇଟା ଆପଣଙ୍କ।
ନାଇଁ, ମୋ ଅଧିକାର ଅଛି କି ନାହିଁ ମୁଁ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ତାର ପ୍ରୋସିଜିଓର ଅଛି, ଯେକୌଣସି ସମୟରେ ଆସିକି କରିପାରିବେ।
ତ କେତେବେଳେ ଭେଟେଇବେ କହୁନାହାନ୍ତି ଏଇଠି?
Come to the procedure.
Procedure ତ ଆଜ୍ଞା 10 ବର୍ଷ ହେଲା ଫଲୋ କରୁଛୁ।
ବୁଝିପାରିଲେ? ଯୋଉ ଅଧିକାରୀ ଆପଣଙ୍କର
ସେ procedure କଣ ମୁଁ ବି ଜାଣିନି।
ମୁଁ ସେଇ ଅଧିକାରୀଙ୍କ ପାଖକୁ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛି।
ସାର୍, ହବନି ସେଠି।
Please come.
ମତେ
Please come.
ମତେ ମୁଖ୍ୟମନ୍ତ୍ରୀ ସହିତ ଗୋଟେ ମିନିଟ୍ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
Please come with me that authority.
ମତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାର ଅଛି। ଆଉ ମୁଁ ଜାଣିଛି କିଛି ହବନି। ଆମର ବହୁତ ଅସୁବିଧା ଅଛି ଆଜ୍ଞା, ଆମ ଲୋକ ମରୁଛନ୍ତି ସେଠି। ଆମେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଆସୁଛୁ, 25,000 ଟଙ୍କା, 25ରୁ 30,000 ଟଙ୍କା ଖର୍ଚ୍ଚ ହେଉଛି ରାଉରକେଲାରୁ ଭୁବନେଶ୍ୱର ଆସିବା ପାଇଁ। ସେ ବ୍ରିଜ ଆଜ୍ଞା 150 ମିଟର ବ୍ରିଜ।
ସେଇ ଆପଣ
ଆମକୁ ବି ଲାଜ ଲାଗୁଛି। ଯଦି ଆମେ ଚାନ୍ଦା କରିକି କରିଥାନ୍ତୁ, ବୋଧେ କମ୍ପ୍ଲିଟ୍ କରିଦେଇଥାନ୍ତୁ।
ଆପଣଙ୍କର ସେଇ ଗ୍ରିଭାନ୍ସ ଗୁଡ଼ା ଉପଯୁକ୍ତ ଅଧିକାରୀଙ୍କ ପାଖରେ ରଖିବା ପାଇଁ ଯୋଉ ରାସ୍ତାଟା ବାହାର କରାଯିବ, ମୁଁ ସେଇ ରାସ୍ତା ବାହାର କରୁଛି ଆପଣଙ୍କ ପାଇଁ।
ଆପଣଙ୍କର ପୋଲିସ ଅଧିକାରୀ ମାନେ ମତେ ନେଇକି ଯାଇଥିଲେ, କିଛି ଲାଭ ହେଲାନି ଆଜ୍ଞା।
ହବ।
ସେମାନେ ବି କହିଲେ ହବ ବୋଲି, କିଛି ହେଲାନି। 15 ଦିନ ହେଲା ଆଜ୍ଞା ଏଠି ସେଠି ବୁଲୁଛୁ।
ତାଙ୍କୁ ପଚାରିଛନ୍ତି କି?
ହଁ?
ଅଧିକାରୀଙ୍କ ସହିତ ଆପଣଙ୍କୁ ଦେଖା ହେଇଥିଲା?
ହଁ, ପଚାରିଛି।
ପଚାରିଲି, କେବେ ପଚାରିଥିଲେ?
ପଚାରିଛି, ପହରଦିନ ପଚାରିଛି।
ଚାଲନ୍ତୁ ଆଜି।
2 ଦିନ ଆଗରୁ।
ଚାଲନ୍ତୁ ଆଜି ପଚାରିବା।
ଆଜି ପଚାରିଲେ କଣ ହବ? ସେ ତ କହୁଛନ୍ତି କି ଆମେ କଣ କରିବୁ, ଆମେ କହିଦେଇଛୁ, ଆମେ ପଠେଇ ଦେଇଛୁ।
ତାଙ୍କୁ ଆଜି ଆଜି ପଚାରିବା, ଚାଲନ୍ତୁ।
ଏଇଆ କହୁଛନ୍ତି। ନାଇଁ, ଆପଣ ଶୁଣନ୍ତୁ, ମୁଁ ଗୋଟେ ଓଡ଼ିଶାର ସାଧାରଣ ନାଗରିକ, ମୋର ମୁଖ୍ୟମନ୍ତ୍ରୀ ସହିତ ଭେଟିବାର ଅଧିକାର ଅଛି କି ନାହିଁ କୁହନ୍ତୁ। ଯଦି ଅଛି, ତାହେଲେ ମୋତେ ଗୋଟେ ମିନିଟ୍ ଭେଟି ଦିଅନ୍ତୁ, ମୁଁ ପଳେଇବି। କାହିଁକି ଆଉ?
ଆପଣଙ୍କର ଭେଟିବାର ଅଧିକାର ଅଛି କି ନ ଅଛି ଆପଣ ଡିସାଇଡ୍ କରିବେ, କିନ୍ତୁ ମୁଁ ଭେଟେଇ ଦେବାର ଅଧିକାର ମୋର ନାହିଁ।
ତ ଯାହାର ଅଛି, ମୁଁ ତାଙ୍କ ସହିତ ଆଲୋଚନା କରୁଛି।
ଚାଲନ୍ତୁ, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ନେଇଛି।
ଏଠି କାହା ସହିତ ଅଛି କୁହନ୍ତୁ। ନାଇଁ, ମୁଁ ଇଏ କରୁନି। କିଏ ଅଛନ୍ତି?
Don't barge into that. Please don't barge.
ଆରେ ଭାଇ, ମୁଁ ପଚାରିବିନି କାହାକୁ କିଏ ଅଛି କିଏ। ଶୁଣନ୍ତୁ, ମୁଁ ପଚାରିବି।
ଏଠି ଆପଣ ଯେତେ ଲୋକ ଦେଖୁଛନ୍ତି, ତାଙ୍କର ସିନିୟର ଅଥରିଟି ମୁଁ ଅଛି।
ମତେ ଲାଗିଲା ଆଉ ତ ପୁଣି ଆପଣ କହୁଛନ୍ତି ଆପଣ ନାହାନ୍ତି ବୋଲି।
ମୁଁ ଅଛି।
ଆଉ ତ ମତେ ଭେଟାନ୍ତୁ ନେଇକି।
ସେଟା ହେଇପାରିବ ନାହିଁ।
କାହିଁକି ହେଇପାରିବ?
ପ୍ଲିଜ୍।
କାହିଁକି ହେଇପାରିବନି କୁହନ୍ତୁ?
ଯୋଉ ଅଧିକାରୀ ତାର ଉତ୍ତର ଦେବେ କି ଭେଟିବା ଚିନ୍ତା କରିପାରିବେ, ସେ ଅଧିକାରୀ ପାଖକୁ ମୁଁ ଆପଣଙ୍କୁ
ମୁଁ ଭେଟିବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଗୋଟେ ମିନିଟ୍ ଭେଟିକି ତାଙ୍କ ସହିତ କଥା ହେଇକି ଯିବି। ମୁଁ ଭେଟିବା ପାଇଁ ଆସିଛି।
ଆପଣଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ସଫଳ ହେଇପାରିବ।
କାହିଁକି ହବନି ନା? ଆମ ମୁଖ୍ୟମନ୍ତ୍ରୀ ଆଉ ଆମ ଇଚ୍ଛା ରହିବନି, ଆଉ କାହା ଇଚ୍ଛା ରହିବ?
ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯୋଉ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଲେ ଏଇ ଜିନିଷର ସମାଧାନ ରାସ୍ତା ବାହାରି ପାରିବ, ସେଇ ଅଧିକାରୀଙ୍କ ପାଖକୁ ମୁଁ ନେଇକି ଯିବାକୁ।
ସବୁ ଅଧିକାରୀଙ୍କ ପାଖକୁ ଯାଇ ସାରିଲୁଣି ଆଜ୍ଞା, ବାଧ୍ୟ ହେଇକି ଲାଷ୍ଟ ଏବେ ଏଇଠିକି ଆସିଛି।
କେତେ ଗାଡ଼ି?
ଆପଣ କହୁଛନ୍ତି ମତେ ଶୁଣନ୍ତୁ।